ଆଇପିଏଲ୍ର ରିଅଲ୍ କିଙ୍ଗ୍, ଆଇପିଏଲ୍ରେ ରାଜ କରୁଛନ୍ତି ଶ୍ରେୟସ ଆୟାର। ଶ୍ରେୟସ ଆୟାର ଦ ସରପଞ୍ଚ। ଆଇପିଏଲ୍ ଇତିହାସରେ ଏମିତି କିଛି ଅଧିନାୟକ ଅଛନ୍ତି ଯିଏ ନିଜ ଦମରେ ଦଳର ଭାଗ୍ୟ ବଦଳାଇ ଦିଅନ୍ତି, ଆଉ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶ୍ରେୟସ ଆୟାର। କିନ୍ତୁ କାହିଁକି ଆଇପିଏଲ୍ରେ ଶ୍ରେୟସଙ୍କ ନାଁ ଏତେ ଚର୍ଚ୍ଚାରେ? ଆସନ୍ତୁ ଜାଣିବା ତାଙ୍କର ସେହି ଆଶ୍ଚର୍ଯ୍ୟକର ରେକର୍ଡ ବିଷୟରେ। ଶ୍ରେୟସ ଆୟାର କେବଳ ଜଣେ ବ୍ୟାଟର ନୁହନ୍ତି, ବରଂ ଜଣେ ଚତୁର ରଣନୀତିକାର। 2024 ସିଜନରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇ ସେ ପ୍ରମାଣ କରିଦେଲେ ଯେ ତାଙ୍କ ପାଖରେ ଟିମ୍କୁ ଶୀର୍ଷରେ ପହଞ୍ଚାଇବାର କ୍ଷମତା ଅଛି। ଦିଲ୍ଲୀ କ୍ୟାପିଟାଲ୍ସ ହେଉ କି କେକେଆର୍, ଯେଉଁ ଦଳର କମାଣ୍ଡ ସେ ଧରିଛନ୍ତି, ସେହି ଦଳକୁ ଶକ୍ତିଶାଳୀ କରିଛନ୍ତି। କେବଳ ନେତୃତ୍ୱ ନୁହେଁ, ବ୍ୟାଟ୍ରେ ମଧ୍ୟ ସେ ନିଆଁ ଲଗାନ୍ତି। ଆଇପିଏଲ୍ରେ 3000ରୁ ଅଧିକ ରନ୍ ସଂଗ୍ରହ କରିଥିବା ଶ୍ରେୟସ ମଧ୍ୟକ୍ରମରେ ଦଳ ପାଇଁ ପାଚେରୀ ସଦୃଶ୍ୟ ଠିଆ ହୁଅନ୍ତି। ପ୍ରତି ସିଜନରେ 400ରୁ ଅଧିକ ରନ୍ କରିବା ତାଙ୍କ ପାଇଁ ଏକ ସାଧାରଣ କଥା ହୋଇଗଲାଣି। ତାଙ୍କର ଶାନ୍ତ ସ୍ୱଭାବ ଏବଂ ବଡ଼ ସଟ୍ ମାରିବାର ଶୈଳୀ ତାଙ୍କୁ ଜଣେ ପରଫେକ୍ଟ ଆଇପିଏଲ୍ ଖେଳାଳି ଭାବରେ ଗଢ଼ି ତୋଳିଛି। ଅନେକ ସମୟରେ ଆଘାତପ୍ରାପ୍ତ ହୋଇ ଦଳରୁ ବାହାରେ ରହିବା ପରେ ମଧ୍ୟ ସେ ଯେଭଳି ଭାବରେ କମ୍ବ୍ୟାକ୍ କରନ୍ତି, ତାହା ପ୍ରଶଂସନୀୟ। ସେଥିପାଇଁ ତ ଆଜି ପ୍ରଶଂସକମାନେ ତାଙ୍କୁ ସମ୍ମାନର ସହିତ ସରପଞ୍ଚ ବୋଲି ସମ୍ବୋଧନ କରୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରେୟସ ଆୟାର କ'ଣ ଆଗାମୀ ଆଇପିଏଲ୍ରେ ମଧ୍ୟ ଏମିତି ରାଜ କରିବେ? କ'ଣ ଟିମ୍ ଇଣ୍ଡିଆରେ ତାଙ୍କୁ ଅଧିନାୟକ ଭାବରେ ସୁଯୋଗ ମିଳିବା ଉଚିତ? ଆପଣଙ୍କ ରାୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।